ଢେଙ୍କାନାଳ ଜିଏମ୍ଆର୍ କମଳାଙ୍ଗ ଏନର୍ଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସମ୍ମୁଖରେ କଣ୍ଟ୍ରାକ୍ଟରମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଦୀର୍ଘ ବର୍ଷ ଧରି ବକେୟା ଟଙ୍କା ନ ମିଳିବାରୁ ଧାରଣାକୁ ଓହ୍ଲାଇଛନ୍ତି। ପ୍ରାୟ 50 ଜଣରୁ ଅଧିକ କଣ୍ଟ୍ରାକ୍ଟର ସାମୂହିକ ଭାବରେ ଧାରଣାରେ ବସିଛନ୍ତି। ସମସ୍ତ କଣ୍ଟ୍ରାକ୍ଟରମାନଙ୍କର ପ୍ରାୟ 180 କୋଟି ଟଙ୍କା ବକେୟା ଥିବା ସେମାନେ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ଜିଏମ୍ଆର୍ କମ୍ପାନୀକୁ ଜେଏସ୍ଡବ୍ଲ୍ୟୁ ହାତକୁ ଟେକି ଦିଆଯାଉଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଜିଏମ୍ଆର୍ କମଳାଙ୍ଗର ଗୋଟେ କଣ୍ଟ୍ରାକ୍ଟର। ଆମେ 2009ରୁ 2014 ପର୍ଯ୍ୟନ୍ତ ଏଇଠି କାମ କରିଥିଲୁ। ତା ଭିତରେ କିଛି କିଛି ଟଙ୍କା ଦେଇଥିଲା। 2014 ପରଠୁ ଆମକୁ ଆଉ ଟଙ୍କା ଦେବା ବନ୍ଦ କରିଦେଲା। ଆମେ ପ୍ରାୟ 50ରୁ ଅଧିକ ଆଜି ଏଇଠି ଧାରଣାରେ ଅଛୁ ଆଉ ଆମର ପ୍ରାୟ 180 କୋଟି ଟଙ୍କାରୁ ଅଧିକ ଟଙ୍କା ବକେୟା ଅଛି।
କମ୍ପାନୀ କ'ଣ କହୁଛି, କେମିତି ମିଳିବ?
କମ୍ପାନୀ ପାଖକୁ ଆମେ ବହୁତ ଥର ଯାଇଛୁ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ। ସେଠିକି ବାରମ୍ବାର ଗଲା ପରେ ସେ ଗୋଟେ ଜିନିଷ ଯେ କିଛି ଦିନ ରହିଯାଉ, କିଛି ଦିନ ରହିଲା ପରେ ମିଳିବ। ଆଉ ସମସ୍ତେ ଖାଲି ଆସୁରାନ୍ସ ଦେଉଛନ୍ତି, କେବେ ଆମକୁ ଫାଇନାଲ୍ ଆଜି ପେମେଣ୍ଟ ଦେବା ପାଇଁ ସେମାନେ କେବେ ଷ୍ଟେପ୍ ନେଉନାହାନ୍ତି। ଆଉ ସବୁଠୁ ବଡ଼ କଥା, ଗତ ଅକ୍ଟୋବର 25 ତାରିଖରେ ଆମେ ଯାଇକି ତାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ମଧ୍ୟ ସେମାନଙ୍କର କୌଣସି ରିଆକ୍ସନ୍ ନାହିଁ। ଆଜି ଆମେ ଧାରଣାରେ 12 ଦିନ ହେଇଗଲାଣି, ଆମ ପାଖକୁ କିଏ ଆସିକି ଆମକୁ ମାନେ ଆସୁରାନ୍ସ ଦେଉନାହାନ୍ତି। ଆଉ ଆମ ପ୍ରାପ୍ୟ ଯଦି ଆମେ ପାଉନୁ, କାହିଁକିନା ଆମେ ଏତେ ବହୁତ କଷ୍ଟ କରିଛୁ, ଆମର ଲୁହ ଲହୁ ଢାଳିକି ଏଇଠି ପରିଶ୍ରମ କରିକି, ଆଜି ଆମେ ପଇସା ଖର୍ଚ୍ଚ କରିକି ଯଦି ଆମେ ଏତିକି ପରିଶ୍ରମ କରିକି କରିଛୁ, ତାହେଲେ ଆମ ପଇସା ଯଦି ଆମେ ନ ପାଉଛୁ, ଆମେ କ'ଣ ଛାଡ଼ିବୁ? ଆମେ ନିଶ୍ଚିତ ଭାବେ ଆଉ ଏଇ ଅନଶନକୁ ଆଗକୁ ନେବୁ। ଆଉ ଅନଶନ ଖାଲି ନାହିଁ, ଆଉ ସମୟ ପଡ଼ିଲେ ଆମେ ସମସ୍ତେ ମାନେ ନିଷ୍ପତ୍ତି ନେଇସାରିଛୁ ଯେ ଆତ୍ମାହୁତି ଦେବୁ। ଆମେ ସମୂହ ଆତ୍ମାହୁତି ଦେବୁ, କାରଣ ଆମ ପଇସା ଯଦି ନ ମିଳିବ, ଆଜି ଆମ ପରିବାର ଭୋକ ଉପାସରେ ମରୁଛନ୍ତି। ଆଜି ବ୍ୟାଙ୍କ ଆସି ଆମ ଘର ରେଡ଼୍ କଲାଣି। ତେଣୁ ଆମେ ପୁରା ଲୋକ ଲଜ୍ଜାରେ ମାନେ ସରିଗଲୁଣୁ। ତେଣୁ ଆମେ ନିଶ୍ଚିତ ଭାବେ ଆଗକୁ ଆମର କାର୍ଯ୍ୟପନ୍ଥା ଜାରି ରଖିବୁ। ଆଜି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଆଉ ଜିଏମ୍ଆର୍ କମଳାଙ୍କ ପାଖରେ ଦାବି ରଖୁଛୁ ଯେ ଆମ ମାନେ ବକେୟା ରାଶି ଜଲ୍ଦି ଦେଇଦିଅନ୍ତୁ।
ଦାବି ପୂରଣ ନହେଲେ କଣ୍ଟ୍ରାକ୍ଟରମାନେ ବିଧାନସଭା ଘେରାଉ କରିବା ସହିତ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।